ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଆମ ମହାଭାରତ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ ଆଜ୍ଞା? ମୃତ ବ୍ୟକ୍ତି ଅନ୍ୟ ଜଣକୁ ମାରିପାରେ କି? ବିଜ୍ଞାନ କହେ ସଜୀବ ଏବଂ ନିର୍ଜୀବ ପ୍ରାଣୀ ଭିତରୁ ନିର୍ଜୀବ ହେଉଛି ଜଡ଼, ସଜୀବ ହେଉଛି ଚଳଚଞ୍ଚଳ, ଏବଂ ମଣିଷ ହେଉଛି ଗୋଟିଏ ସଜୀବ ପ୍ରାଣୀ। ଏ ସଜୀବ ପ୍ରାଣୀ ଯେତେବେଳେ ମୃତ୍ୟୁବରଣ କରେ, ତା ଶରୀରରୁ ଯେତେବେଳେ ପ୍ରାଣ ସତ୍ତା ଚାଲିଯାଏ, ସେତେବେଳେ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯାଏ, ଅକ୍ଷମ ହେଇଯାଏ, କାର୍ଯ୍ୟ କରିବାର ଶକ୍ତି ହରାଏ, ଗୋଟେ ନିର୍ଜୀବ ଜଡ଼ ବସ୍ତୁ ପାଲଟିଯାଏ ତାର ସର୍ବାଙ୍ଗ ଶରୀର, କିଛି କାର୍ଯ୍ୟ କରିପାରେ ନା। କିନ୍ତୁ ପୁରାଣ ପୃଷ୍ଠାରେ ଗୋଟିଏ ଅସମ୍ଭବ ସମ୍ଭବ ହେଇଛି। କ'ଣ ନା, ସିନ୍ଧୁ ରାଜ୍ୟର ରାଜା ସୁରଥ, ତାଙ୍କ ପୁଅ ହେଉଛି ଜୟଦ୍ରଥ। ଏଇ ଜୟଦ୍ରଥର କଟା ମୁଣ୍ଡଟା ତା ବାପା ସୁରଥଙ୍କର ଜୀବନ ନେଇଛି। ମନ ଭିତରେ ଗଣ୍ଠି ପଡ଼ୁନି? ଜଣେ ମରିଗଲା ପରେ ପୁଣି ଆଉ ଜଣକୁ କେମିତି ମାରିପାରିବ? ମୃତ ବ୍ୟକ୍ତିର ଅଙ୍ଗ ପ୍ରତ୍ୟଙ୍ଗ କ'ଣ କାର୍ଯ୍ୟକ୍ଷମ ହେଇପାରେ? ଏକଥା କେମିତି ସମ୍ଭବ ହେଇଛି? ଜୟଦ୍ରଥ ନିକଟରେ ଆଉ ଅଲୌକିକ ଶକ୍ତି କିଛି ଥିଲା କି? ତେଣୁ ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମୃତ ବ୍ୟକ୍ତି ଅନ୍ୟ ଜଣକୁ ମାରିପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଜୟଦ୍ରଥ ହେଉଛନ୍ତି ସିନ୍ଧୁ ରାଜ୍ୟର ରାଜା ସୁରଥଙ୍କର ଏକମାତ୍ର ପୁତ୍ର। ମାଙ୍କ ନାଁ ହେଉଛି ଜୟନ୍ତୀ। ଏହି ସୁରଥ ଏବଂ ଜୟନ୍ତୀଙ୍କ ଠାରୁ ଯେତେବେଳେ ଜୟଦ୍ରଥ ଜନ୍ମ ହେଲା, ସେତେବେଳେ ଦୈବବାଣୀ ହେଲା, ହେ ରାଜା ସୁରଥ ଶୁଣ, ତୁମ କୂଳରେ ଏ ଯେଉଁ ଦିବ୍ୟ ପୁତ୍ର ସନ୍ତାନଟି ପ୍ରାପ୍ତ ହେଇଛି, ଏ ପୁତ୍ର ସନ୍ତାନ ମହାପରାକ୍ରମଶାଳୀ ଯୋଦ୍ଧା ହେବ ଏବଂ ଶତ୍ରୁହନ୍ତା ହେବ। ଆଉ ଗୋଟିଏ ବିଶେଷ ଗୁଣ ଆ ନିକଟରେ ଅଛି। କ'ଣ? ସଂସାରରେ କେହି ୟାକୁ ମାରିପାରିବେନି, କାରଣ ଯିଏ ଆର ମସ୍ତକକୁ ଛେଦନ କରିବ, ତାର ମସ୍ତକକୁ ଯଦି ସେ ଶତ୍ରୁ ଭୂମି ସ୍ପର୍ଶ କରାଏ, ତାହେଲେ ଶତ୍ରୁର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ସୁରଥ ଜୟନ୍ତୀ ପୁତ୍ର ନାମ ଜୟଦ୍ରଥ, ଜନ୍ମ କାଳେ ଦୈବୀ ବାଣୀ ଯାହା ହୋଇଲା ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛିନ୍ନ ମସ୍ତକକୁ ଯିଏ ଭୂମିରେ ଫିଙ୍ଗିବ, ଶତଧା ବିଦୀର୍ଣ୍ଣ ତାର ମସ୍ତକ ହୋଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୈବୀ ବରରେ ବଳିଆନ ହେଇ ମହାପରାକ୍ରମଶାଳୀ ସୁରଥ ବଢ଼ିଲା ବାପା ମାଙ୍କ କୋଳରେ। ସମୟକ୍ରମେ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କର ଏକମାତ୍ର ଅଲିଅଳି କନ୍ୟା ଦୁଃଶଳାକୁ ବିବାହ କଲା ଜୟଦ୍ରଥ। ସୁତରାଂ କୌରବମାନଙ୍କର ସେ ହେଲା ଭିଣୋଇ, ପାଣ୍ଡବମାନଙ୍କର ମଧ୍ୟ ଭିଣୋଇ ହେଲା। ଏଇ କୌରବ ପାଣ୍ଡବମାନଙ୍କର ଭିଣୋଇ ହେବା ବେଳେ ଖଳବୁଦ୍ଧି ଦୁର୍ଯ୍ୟୋଧନର ମନ୍ତ୍ରଣାରେ ଏ ଜୟଦ୍ରଥ ଦିନେ କ'ଣ କରିଛି ଆଜ୍ଞା? ଯେତେବେଳେ କାମ୍ୟକ ବନରେ ବନବାସକୁ ଜୀବନ ବିତଉଥିଲେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ, ଦିନେ ଦ୍ରୌପଦୀ ଝରଣାକୁ ଯାଇଛନ୍ତି ସ୍ନାନ କରିବା ପାଇଁ। ଦୁର୍ଯ୍ୟୋଧନର ମନ୍ଦ ପରାମର୍ଶରେ ଜୟଦ୍ରଥ ଯାଇ ପହଞ୍ଚିଗଲା ସେ କାମ୍ୟକ ବନରେ। ଦେଖିଲା ଦ୍ରୌପଦୀ ସ୍ନାନ ସାରି ଜଳ କଳସୀଟି କାଖରେ ଧରି ଧୀରେ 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 ଆସୁଛନ୍ତି। ଦ୍ରୌପଦୀଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତ ହୋଇ ଏ ପ୍ରେମୋନ୍ମାଦ ଜୟଦ୍ରଥ ମନେ ମନେ ଚିନ୍ତା କଲା, ଆହା, ଏ ପାଣ୍ଡବମାନେ ସତରେ କେଡ଼େ ଭାଗ୍ୟବାନ ବା, ଏଭଳି ଗୋଟେ ସୁନ୍ଦରୀ ରମଣୀକୁ ସ୍ତ୍ରୀ ଭାବରେ ପାଇଛନ୍ତି, ପୁଣି 5 ଜଣ ସ୍ୱାମୀ ଆର। ଭଗବାନ ଯଦି ଏଇଭଳି ସୁନ୍ଦରୀ ନାରୀଟିଏ ମୋତେ ପତ୍ନୀ ଭାବରେ ଦେଇଥାନ୍ତେ, ମୋ ଜୀବନଟା ଧନ୍ୟ ହେଇଯାଇଥାନ୍ତା। ଗୋଟାଏ ପଦ ଗାଇବେ ଆଜ୍ଞା, ମନେ ପଡ଼ୁଛି ବା କବି ସମ୍ରାଟ ଭଞ୍ଜଙ୍କର ସୁନ୍ଦର ପଦଟା। ଆଜ ଦେଖିଲି ରେ ଜୟଦ୍ରଥ ଦେଖୁଛି ଦ୍ରୌପଦୀଙ୍କୁ ନବୀନ ବୟସୀ ବାଳା, ଆଜ
ଆଜ ଦେଖିଲି ରେ ନବୀନ ବୟସୀ ବାଳା,
ପାଇଥାନ୍ତି ଯେବେ
ଚନ୍ଦ୍ରବଦନୀକୁ ପାଇଥାନ୍ତି ଯେବେ, ଚନ୍ଦ୍ରବଦନୀକୁ କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଦେଖିଲି। ଆଜ୍ଞା, ଜୟଦ୍ରଥ ହିତାହିତ ବୁଦ୍ଧି ବିବେକ ଜ୍ଞାନ ସବୁ ହଜେଇ ଦେଲା। ଆପଣମାନେ ଜାଣିନାହାନ୍ତି, ଯିଏ ପ୍ରେମରେ ଅନ୍ଧ ହେଲା ତାକୁ କ'ଣ ଦିନ ରାତି କିଛି ଜଣାପଡ଼େ? କିଛି ଜଣାପଡ଼େ ନା ଆଜ୍ଞା। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି ଅହରାତ୍ର ନ ପଶ୍ୟତି କାମାନ୍ଧ ମୂଢ଼ମାନବାହା। ଦିନରେ ପେଚାକୁ ଦେଖାଯାଏ ନା, ରାତିରେ କାଉକୁ ଦେଖାଯାଏ ନା, କିନ୍ତୁ ଯିଏ ପ୍ରେମାନ୍ଧ କାମାନ୍ଧ ତାକୁ ଦିନ କ'ଣ ରାତି କ'ଣ କେତେବେଳେ ବି କିଛି ଦେଖାଯିବନି। ତେଣୁ ପ୍ରେମରେ ମଦମତ୍ତ ହେଇ ଜୟଦ୍ରଥ କଲା କ'ଣ? ଦ୍ରୌପଦୀଙ୍କୁ ବଳାତ୍କାର କରି ବଳପୂର୍ବକ ଦ୍ରୌପଦୀଙ୍କୁ ନେଇ ରଥରେ ବସେଇଲା। ଯେତେବେଳେ ରଥ ଝଟପଟେଇ ଯାଉଛି ଜୟଦ୍ରଥ, ଦ୍ରୌପଦୀ ଚିତ୍କାର କରି ଡାକିଲେ, ରକ୍ଷା କର, ରକ୍ଷା କର, ରକ୍ଷା କର। ଦ୍ରୌପଦୀଙ୍କର ଆର୍ତ ଚିତ୍କାର ଶୁଣି ଅର୍ଜୁନ ଏବଂ ଭୀମସେନ ଆସି ଜୟଦ୍ରଥ ସହିତ ତୁମୁଳ ସଂଗ୍ରାମ କରି ଦ୍ରୌପଦୀକୁ ଉଦ୍ଧାର କଲେ ଏବଂ ଜୟଦ୍ରଥକୁ ଲଣ୍ଡାମୁଣ୍ଡ କରି ପାଞ୍ଚ ବେଣ୍ଟିଆ କରି ମୁହଁରେ ଚୂନ କାଳି ବୋଳି ଘୋର ଅପମାନ ଦେଇ ବିଦା କରିଦେଲେ। ଏଥିରେ ଜୟଦ୍ରଥ ମନ ଭିତରେ ଆସିଲା ବିଶାଳ କ୍ରୋଧ। କହିଲା, ଛି, ଧିକ୍ ଏ ଜୀବନକୁ, ଏଭଳି ଅପମାନ ସହି ମୁଁ ବଞ୍ଚିବି? ଇଏ ପାଣ୍ଡବମାନଙ୍କ ଠାରୁ ମୁଁ ନିଶ୍ଚିତ ପ୍ରତିଶୋଧ ନେବି। କ'ଣ କଲା ଆଜ୍ଞା? ଭଗବାନ ଶଙ୍କରଙ୍କୁ କଠୋର ତପସ୍ୟା କଲା। ତ୍ରମ୍ବକେ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖେ ଅମାମୃତାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭଗବାନ ଶଙ୍କର ଆବିର୍ଭାବ ହେଲେ। କହିଲେ, ରେ ଜୟଦ୍ରଥ, କ'ଣ ବାଞ୍ଛା, କି ବର ମାଗୁଛୁ ମାଗ। ଜୟଦ୍ରଥ ବର ମାଗିଲା, ହେ ଶଙ୍କର ଭଗବାନ, ମୋର କିଛି ଦରକାର ନାହିଁ, ଗୋଟିଏ ବରଦାନ ଦିଅନ୍ତୁ, ମୁଁ କେମିତି ଏ ପାଣ୍ଡବମାନଙ୍କୁ ପରାସ୍ତ କରି ତାଙ୍କଠାରୁ ପ୍ରତିଶୋଧ ନେବି। ସେଦିନ ଶଙ୍କର ଭଗବାନ ବର ଦେଲେ। କ'ଣ ବର ଦେଲେ ଆଜ୍ଞା? ଅର୍ଜୁନଙ୍କୁ ଛାଡ଼ି ଅନ୍ୟ ପାଣ୍ଡବକୁ ତୁମେ ଯୁଦ୍ଧରେ ଜିତିବ,
ତୁମେ ଯୁଦ୍ଧରେ ଜିତିବ, ତୁମେ ଯୁଦ୍ଧରେ ଜିତିବ,
ଅର୍ଜୁନଙ୍କ ପାଶୁପତ ଅସ୍ତ୍ର ବଳେ ତୁମେ ନିହତ ହୋଇବ।
ତୁମେ ନିହତ ହୋଇବ, ତୁମେ ନିହତ ହୋଇବ।
ଶଙ୍କର ଭଗବାନ ବର ଦେଲେ, ଏ ଜୟଦ୍ରଥ, ପାଣ୍ଡବମାନଙ୍କୁ ପରାସ୍ତ କରିପାରିବୁ ଯେ, କିନ୍ତୁ କେବଳ ଅର୍ଜୁନଙ୍କୁ ଛାଡ଼ି। ଏ ସୃଷ୍ଟିରେ ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରିଲା ଭଲା ଯୋଦ୍ଧା କେହି ନାହିଁ। ମୁଁ ବରଦାନ କରୁଛି, ଅର୍ଜୁନ ବ୍ୟତୀତ ଅନ୍ୟ ପାଣ୍ଡବମାନଙ୍କୁ ଯୁଦ୍ଧରେ ବିଜୟ ଲାଭ କରିବୁ। ଏବଂ ଶଙ୍କର ଭଗବାନଙ୍କର ବରପ୍ରାପ୍ତ ଦ୍ୱାରା ସେଦିନ ଚକ୍ରବ୍ୟୁହ ଭିତରେ ଯେତେବେଳେ ଅଭିମନ୍ୟୁଙ୍କୁ ବଦ୍ଧ କରାଗଲା, ସେତେବେଳେ ଦ୍ୱାର ଦେଶରେ ଜଗି ରହି କେବଳ ଅର୍ଜୁନଙ୍କ ବ୍ୟତୀତ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବଙ୍କୁ ପରାସ୍ତ କରିବାରୁ ଅଭିମନ୍ୟୁ ମରିଥିଲା। ଆଉ ସେଦିନ ଅର୍ଜୁନ କୃଷ୍ଣଙ୍କ ସହିତ ଜଳନ୍ଧରକୃତ ଅନ୍ୟ ଏକ ବ୍ୟୂହ ଭେଦ କରିବା ପାଇଁ ଚାଲି ଯାଇଥିଲେ। ଆଉ ଯେତେବେଳେ ଜଳନ୍ଧର ବ୍ୟୂହ ଭେଦ କରି ଅର୍ଜୁନ ଫେରିଲେ, ଆଉ ଯେତେବେଳେ ଶୁଣିଦେଲେ ଅଭିମନ୍ୟୁ ଆଉ ଜୀବନରେ ନାହିଁ, ଅଭିମନ୍ୟୁ ନିଧନ ସମ୍ବାଦ ପାଇବା ମାତ୍ରେ ଅର୍ଜୁନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ତାଙ୍କ ହୃଦୟ ଭିତରେ କ୍ରୋଧ ପ୍ରଜ୍ୱଳିତ ହେଲା।
ଶପଥ କଲେ ସେଦିନ ଅର୍ଜୁନ, କଣ? ଆରେ ଜୟଦ୍ରଥ କରୁଛି ଶପଥ, ନିଶ୍ଚୟ ତୋତେ ମୁଁ ବଧିବି।
ଆରେ ଜୟଦ୍ରଥ କରୁଛି ଶପଥ, ନିଶ୍ଚୟ ତୋତେ ମୁଁ ବଧିବି।
ରେ ଜୟଦ୍ରଥ, ଆରେ ଜୟଦ୍ରଥ କରୁଛି ଶପଥ, ନିଶ୍ଚୟ ତୋତେ ମୁଁ ବଧିବି।
ଆରେ ଜୟଦ୍ରଥ କରୁଛି ଶପଥ, ନିଶ୍ଚୟ ତୋତେ ମୁଁ ବଧିବି।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ନିଶ୍ଚିତ ଯମାଳୟ ପଠାଇବି,
ଏହି ପ୍ରତିଜ୍ଞା ସାର, ଏହି ପ୍ରତିଜ୍ଞା ସାର, ଚିତା ଅନଳେ ଝାସିବି ପ୍ରାଣ ମୋର, ଏହି ପ୍ରତିଜ୍ଞା ସାର।
ଚିତା ଅନଳେ ଝାସିବି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ରେ ଜୟଦ୍ରଥ, ଯଦି ମୁଁ ତୋତେ ହତ୍ୟା ନ କରିଛି ତାହେଲେ ମୁଁ ପ୍ରତିଜ୍ଞା କରୁଛି ଚିତା ଜାଳି ସେ ନିଆଁରେ ମୁଁ ଆତ୍ମଝାସ କରିଦେବି। କାରଣ କୋଉ ବାପ ଆଜ୍ଞା ପୁଅର ମୃତ୍ୟୁ ଖବର ପାଇ ନିଜକୁ ସମ୍ଭାଳି ପାରିବ? ଅଲିଅଳି ପୁଅ ଅଭିମନ୍ୟୁକୁ ସପ୍ତରଥୀ ଘେରି ତାକୁ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଅର୍ଜୁନ କ୍ରୋଧ ପ୍ରଜ୍ୱଳିତ ହୋଇ ପ୍ରତିଜ୍ଞା କରିଛନ୍ତି। ଆଉ ଏ ପ୍ରତିଜ୍ଞା ଯେତେବେଳେ କୌରବ ଶିବିରରେ ପ୍ରଚାରିତ ହେଇଗଲା, କୌରବମାନଙ୍କର ଭାଳେଣି ପଡ଼ିଲା। ଅର୍ଜୁନ ତ ପ୍ରତିଜ୍ଞା କଲାଣି ଜୟଦ୍ରଥକୁ ବଦ୍ଧ କରିବ କାଲି ସୂର୍ଯ୍ୟାସ୍ତ ପୂର୍ବରୁ। ବିଶେଷ କରି ଜୟଦ୍ରଥ ଯେତେବେଳେ ସମ୍ବାଦ ଜାଣିଲା, ପ୍ରମାଦ ଗଣିଲା, ସତରେ କ'ଣ ତାହେଲେ ଦୈବୀବାଣୀ ସତ୍ୟ ହବ? ଶିବଙ୍କର ବର ଫଳପ୍ରଦ ହବ? କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଏ ଅର୍ଜୁନ ହାତରେ ମୁଁ ମରିବି? ନିଜ ଜୀବନ ପ୍ରତି ତାର ମମତା ତୁଟିଗଲା। ଭାବିଲା ବୋଧହୁଏ ଆସନ୍ତା କାଲି ହେଉଛି ମୋର ଜୀବନର ଶେଷ ଦିନ। ଏଣୁ ଅତି ଦୁଃଖର ସହିତ ଜୟଦ୍ରଥ ଯାଇ ଦୁର୍ଯ୍ୟୋଧନ ଶିବିରରେ ପହଞ୍ଚିଲା। କହିଲା, ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଶୁଣ, ମୁଁ ହେଉଛି ତୁମର ଭିଣେଇ। ମୁଁ ମଲେ ତମ ଭଉଣୀ ବିଧବା ହବ। ଆଉ ନିଶ୍ଚିତ ଜାଣିଥିବ ଅର୍ଜୁନ କରିଛନ୍ତି ପ୍ରତିଜ୍ଞା, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ହତ୍ୟା କରିବ, ନଚେତ୍ ଚିତା ଅନଳରେ ଆତ୍ମଝାସ ଦେବ। ଦୁର୍ଯ୍ୟୋଧନ କହିଲେ, ହଁ, ତେବେ କୁହ, ମୁଁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବଞ୍ଚିବି ନା ମରିବି? ମୋତେ ସୁରକ୍ଷା କିଏ ଦେବ? ଆଉ ଯଦି ସୁରକ୍ଷା ନ ଦେବ, ମୁଁ ଏ ହସ୍ତିନା ଛାଡ଼ି ପଳାୟନ କରୁଛି, ଆତ୍ମଗୋପନ କରିବି। ଦୁର୍ଯ୍ୟୋଧନ ସାନ୍ତ୍ୱନା ଦେଲା, କହିଲା, ଏ ଜୟଦ୍ରଥ, କାହିଁକି ବ୍ୟସ୍ତ ହଉଛ? ଏତେ ଏତେ ରଥୀ ମହାରଥୀ ମାନେ ଅଛନ୍ତି, ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କର୍ଣ୍ଣ ଅଛନ୍ତି, ଏତେ ଏତେ ରଥୀ ମହାରଥୀ ଥାଉ ଥାଉ ଅର୍ଜୁନ କ'ଣ ତୁମକୁ ମାରିଦେବ ସନ୍ଧ୍ୟା ପୂର୍ବରୁ? କିଛି ଅସୁବିଧା ହେବ ନାହିଁ, ତୁମେ ବ୍ୟସ୍ତ ହୁଅ ନା। ଜୟଦ୍ରଥକୁ ସାନ୍ତ୍ୱନା ଦେଇ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲା ସେନାପତି ଗୁରୁ ଦ୍ରୋଣଙ୍କ ଶିବିରରେ। ଗୁରୁଙ୍କୁ ପ୍ରଣାମ କଲା, କହିଲା, ହେ ଗୁରୁଦେବ, ଆପଣ ନିଶ୍ଚିତ ଶୁଣିଥିବେ ଅର୍ଜୁନର ପ୍ରତିଜ୍ଞା କଥା। ଦ୍ରୋଣ କହିଲେ, ହଁ, ତେବେ ଉପାୟ କ'ଣ? ହେ ଗୁରୁଦେବ, କିପରି ହୋଇବ ଜୟଦ୍ରଥ ପ୍ରାଣ ରକ୍ଷା?
ହେ ଗୁରୁଦେବ, କିପରି ହୋଇବ ଜୟଦ୍ରଥ ପ୍ରାଣ ରକ୍ଷା?
କିରଣ କୌଶଳେ ସୂର୍ଯ୍ୟାସ୍ତ
ହୋଇବ, କିରଣ କୌଶଳେ ସୂର୍ଯ୍ୟାସ୍ତ ହୋଇବ।
ହେ ଗୁରୁଦେବ, ବୁଦ୍ଧି ଦିଶୁ ନାହିଁ ଦେଖା।
ହେ ଗୁରୁଦେବ, କିପରି ହୋଇବ ଜୟଦ୍ରଥ ପ୍ରାଣ ରକ୍ଷା?
ଗୁରୁ ଦ୍ରୋଣ କହିଲେ, ଦୁର୍ଯ୍ୟୋଧନ ବ୍ୟସ୍ତ ହୁଅ ନା, ଜୟଦ୍ରଥର ସୁରକ୍ଷା ଦାୟିତ୍ୱ ମୁଁ ନେଉଛି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅର୍ଜୁନ କେବେ ହେଲେ ଜୟଦ୍ରଥ ବଦ୍ଧ କରିପାରିବ ନାହିଁ, ଇଏ ପ୍ରତିଶ୍ରୁତି ମୁଁ ତୁମକୁ ଦଉଛି। ଆନନ୍ଦରେ ଦୁର୍ଯ୍ୟୋଧନ ଫେରିଆସିଲା। ଦ୍ରୋଣ କ'ଣ କଲେ? କାଲି ଯୁଦ୍ଧରେ ଗୋଟିଏ ବ୍ୟୂହ ରଚନା କରିବା ପାଇଁ ଘୋଷଣା କଲେ। ସେ ବ୍ୟୂହର ନାଁ ହେଉଛି ପଦ୍ମ ସକଟ ବ୍ୟୂହ। ଯେଉଁ ବ୍ୟୂହର ପ୍ରଥମାର୍ଦ୍ଧ ବା ସମ୍ମୁଖ ଭାଗ ହେଉଛି ଗୋଟେ ଶଗଡ଼ ଗାଡ଼ି ଆକୃତିର, ସକଟ ସକଟ, ଆଉ ମଧ୍ୟ ଭାଗ ହେଉଛି ଗୋଟିଏ ପଦ୍ମ ଆକୃତିର, ଆଉ ଶେଷ ଭାଗ ହେଉଛି ପଦ୍ମର କେଶର ଆକୃତିର। ଏ ବ୍ୟୂହ ଭିତରେ 6 ଜଣ ରଥୀ ମହାରଥୀ ଜୟଦ୍ରଥକୁ ବେଢ଼ି ରହିବେ। ଆଉ ଏ ପଦ୍ମ ସକଟ ବ୍ୟୂହର ପ୍ରଥମାର୍ଦ୍ଧରେ ଜଗିବେ ଦ୍ରୋଣ, ଦ୍ୱିତୀୟାର୍ଦ୍ଧରେ ଜଗିବେ କୃତବର୍ମା, ତୃତୀୟାର୍ଦ୍ଧରେ ଜଗିବେ ଦୁର୍ଯ୍ୟୋଧନ। ରଣକୌଶଳ ପ୍ରସ୍ତୁତ ହେଇଗଲା। ରାତି ପାହି ଶୁଭ ଶଙ୍ଖ ବାଜିଲା। ଯେତେବେଳେ ଯୁଦ୍ଧ ଶୁଭ ଶଙ୍ଖ ବାଜିଲା ଆଜ୍ଞା, କୃଷ୍ଣ ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନକୁ, ହେ ଅର୍ଜୁନ, ପ୍ରତିଜ୍ଞା ମନେ ଅଛି ଟି? ହଁ, ମୋର ମନେ ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥକୁ ବଦ୍ଧ କରିବି, ନଚେତ ଚିତାନଳରେ ଆତ୍ମଝାସ କରିବି। କୃଷ୍ଣ କହିଲେ, ପ୍ରତିଜ୍ଞା ପୂରଣ କରିପାରିବ ତ? ଅର୍ଜୁନ କହିଲେ, ନିଶ୍ଚିତ କରିବି। ଯାହାର ରଥର ସାରଥି ହେଉଛନ୍ତି ସ୍ୱୟଂ ସଖା ଭଗବାନ କୃଷ୍ଣ, ତା ପକ୍ଷରେ ଅସମ୍ଭବ କ'ଣ ଅଛି ଆଜ୍ଞା? ଅର୍ଜୁନଙ୍କର ନନ୍ଦିଘୋଷ ରଥ ଯୁଦ୍ଧକ୍ଷେତ୍ର ଅଭିମୁଖେ ଦ୍ରୁତ ଗତିରେ ଧାବମାନ କଲା। ପହଞ୍ଚିଗଲା ଯାଇ ପଦ୍ମ ସକଟ ବ୍ୟୂହ ସମ୍ମୁଖରେ। ଜଗିଛନ୍ତି ଗୁରୁଦ୍ରୋଣ 2000 ସୈନ୍ୟସେନାମାନଙ୍କୁ ନେଇକି। ଦ୍ରୋଣଙ୍କର ଶ୍ରୀପଦ ପଙ୍କଜରେ ଅର୍ଜୁନ ପ୍ରଣାମ ଜଣାଇଲେ। କହିଲେ, ହେ ଗୁରୁଦେବ, ଏ ଅଧମ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ମୋର ଶତ୍ରୁ ନୁହନ୍ତି, ମୋ ଶତ୍ରୁ ହେଉଛି ଜୟଦ୍ରଥ। ଆପଣ ମୋତେ ବାଟ ଛାଡ଼ି ଦିଅନ୍ତୁ, ମୁଁ ଜୟଦ୍ରଥକୁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ହତ୍ୟା କରିବି। ଦ୍ରୋଣ କହିଲେ, ତାହା ଅସମ୍ଭବ। ମୋ ସହିତ ପ୍ରଥମେ ଯୁଦ୍ଧ କର, ତାପରେ ବ୍ୟୂହ ଭିତରକୁ ଯିବ। କାରଣ ଜୟଦ୍ରଥ ମୋ ନିକଟରେ ଶରଣାପନ୍ନ। जो जाके शरण लिए सो राखे ताको लाज, ଉଲ୍ଟା ଜଲେ ମଛଲି ଚଲେ ବହ ଯାଏ ଗଜରାଜ। ଶରଣାପନ୍ନ ବ୍ୟକ୍ତିକୁ କେବେ ମୁଁ ମୃତ୍ୟୁ ମୁଖକୁ ଠେଲି ଦେଇପାରିବିନି। କୃଷ୍ଣ ଦେଖିଲେ, ଯଦି ଅର୍ଜୁନ ଦ୍ରୋଣଙ୍କ ସହିତ ଯୁଦ୍ଧ କରନ୍ତି, ଏ ଯୁଦ୍ଧ ଆଜି ସୂର୍ଯ୍ୟାସ୍ତ ଯାଇ କାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ ପଛେ କେହି କାହାରିକୁ ଛାଡ଼ିବେନି। କୌଶଳ କ୍ରମେ ନନ୍ଦିଘୋଷ ରଥକୁ ଅତି ଦ୍ରୁତରେ ଦ୍ରୋଣଙ୍କୁ ଅତିକ୍ରମ କରି ବ୍ୟୂହ ମଧ୍ୟ ଭାଗକୁ ନେଇଗଲେ। ଦ୍ରୋଣ ପଛରୁ ଡାକୁଛନ୍ତି, ଅର୍ଜୁନ, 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 ଆରେ ମୋ ସହିତ ଯୁଦ୍ଧ ନ କରି କୁଆଡ଼େ ଚାଲି ଯାଉଛୁ? ଅର୍ଜୁନ ହାତ ଯୋଡ଼ି କହିଲେ, ଗୁରୁଦେବ, ଆପଣ ତ ମୋର ଶତ୍ରୁ ନୁହନ୍ତି, ଆପଣଙ୍କ ସହିତ ମୁଁ କାହିଁକି ଯୁଦ୍ଧ କରିବି? ମଧ୍ୟ ଭାଗରେ ଜଗିଛନ୍ତି କୃତବର୍ମା। କୃତବର୍ମାକୁ ମଧ୍ୟ ଯୁଦ୍ଧରେ ପରାସ୍ତ କଲେ। ଶେଷରେ ଦୁର୍ଯ୍ୟୋଧନକୁ ମଧ୍ୟ ଯୁଦ୍ଧରେ ପରାସ୍ତ କଲେ। ରଣହୁଙ୍କାର ଦେଲେ, ଜୟଦ୍ରଥକୁ ଡାକିଲେ, କାହିଁ ଗଲୁ ଆରେ ମୂଢ଼ ଅର୍ବାଚୀନ, ପୁତ୍ର ହନ୍ତା ଜୟଦ୍ରଥ,
ପୁତ୍ର ହନ୍ତା ଜୟଦ୍ରଥ,
ଆଜି ମୋର ହସ୍ତୁ କେ ତୋତେ ରଖିବ, ଯେବେ ହୋଇବ ସୂର୍ଯ୍ୟାସ୍ତ,
ଯେବେ ହୋଇବ ସୂର୍ଯ୍ୟାସ୍ତ।
ଅର୍ଜୁନ ରଣହୁଙ୍କାର ଦେଲେ ଜୟଦ୍ରଥକୁ, କହିଲେ, ବାହାରିଆ କୋଉଠି ଅଛୁ ରେ ମୂର୍ଖ ଅର୍ବାଚୀନ ପୁତ୍ର ହନ୍ତା। ଜୟଦ୍ରଥ ଅର୍ଜୁନଙ୍କର ଇଏ ରଣହୁଙ୍କାର ଶୁଣି ପ୍ରମାଦ ଗଣିଲା। ପଶ୍ଚିମ ଆକାଶକୁ ଚାହିଁଲା, ସୂର୍ଯ୍ୟ ଅସ୍ତ ହେବାକୁ ମାତ୍ର 2 ଘଡ଼ି ବାକି ଅଛି। ମନେ ମନେ ଚିନ୍ତା କଲା, ଏତିକି ସମୟ ଯଦି ମୁଁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିଦିଏ ତାହେଲେ ସୂର୍ଯ୍ୟ ଅସ୍ତ ହେଇଯିବେ, ଆଉ ଅର୍ଜୁନ ମୋତେ ମାରିପାରିବନି, ଚିତାନଳରେ ଆତ୍ମଝାସ କରିବ। ତେଣୁ ଜୟଦ୍ରଥ ମାତ୍ର 2 ଘଡ଼ି ସମୟ ପାଇଁ ଅର୍ଜୁନଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛି। ଯେତେବେଳେ ଭଗବାନ ଚକ୍ରୀ ନାରାୟଣ ଦେଖିଦେଲେ ଜୟଦ୍ରଥ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଲାଣି, ଭାବିଲେ ଜୟଦ୍ରଥ ନିଶ୍ଚିତ କୌଶଳ କ୍ରମେ ଏ 2 ଘଡ଼ି ସମୟକୁ ଅତିକ୍ରମ କରିନେବ, ଫଳରେ ନା ଜୟଦ୍ରଥ ମରିବ, ତାପରେ ଅର୍ଜୁନଙ୍କ ଅବସ୍ଥା କ'ଣ ହେବ? ତେଣୁ ଚକ୍ରୀ ନାରାୟଣ କଲେ କ'ଣ ନା ସୁଦର୍ଶନଙ୍କୁ ଡାକି ନିର୍ଦ୍ଦେଶ ଦେଲେ, ହେ ସୁଦର୍ଶନ, ଅକସ୍ମାତ ଯାଇ ତମେ ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦିତ କର। ପ୍ରଭୁଙ୍କ ନିର୍ଦ୍ଦେଶରେ ଚକ୍ର ସୁଦର୍ଶନ ମହାରାଜ ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦନ କରିଦେଲେ, ଯାହାଫଳରେ ଅକସ୍ମାତ ଚାରିଆଡ଼େ ଅନ୍ଧାର ଉଠିଗଲା। କିନ୍ତୁ ସମୟ ଆହୁରି 2 ଘଡ଼ି ବାକି ଅଛି ସୂର୍ଯ୍ୟ ଅସ୍ତ ହେବା ପାଇଁ। ଜୟଦ୍ରଥ ଦେଖିଲା କ'ଣ ଅନ୍ଧାର ହେଇଗଲାଣି, ସୂର୍ଯ୍ୟ ବୋଧେ ଅସ୍ତ ହେଇଗଲେଣି। ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଠୋ ଠୋ ହସି ଉଠିଲା ଜୟଦ୍ରଥ। କହିଲା, ଏ ଅର୍ଜୁନ, ଆରେ ଶପଥ କରିଛୁ ପରା, ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ବଦ୍ଧ ନ କଲେ ଚିତାନଳରେ ଆତ୍ମଝାସ ଦେବୁ। ଧନୁଶର ଫୋପାଡ଼ି ଦେଇ ଜୟଦ୍ରଥ ଯୁଦ୍ଧରୁ ବିରତ ହେଲା। ଅର୍ଜୁନ ଦେଖିଲେ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟାସ୍ତ ଅସ୍ତ ହେଇଗଲେ, ଜୟଦ୍ରଥକୁ ମୁଁ ହତ୍ୟା କରିପାରିଲିନି, ଧିକ୍ ମୋର ଜୀବନକୁ, ପ୍ରତିଜ୍ଞା କରିଛି ଚିତାନଳରେ ଆତ୍ମଝାସ ଦେବି। ଧିକ ମୋର ବୀରପଣ, ଧିକ ମୋ ଜୀବନ,
ଧିକ ମୋର ବୀରପଣ, ଧିକ ମୋ ଜୀବନ।
ପୁତ୍ର ହନ୍ତା ପ୍ରତିଶୋଧ,
ପୁତ୍ର ହନ୍ତା ପ୍ରତିଶୋଧ,
ନ ନେବା କାରଣ
ନିଶ୍ଚେ ହାରିବି ଜୀବନ।
ଆଖିରୁ ଦି ଧାର ଲୁହ ଗଡ଼େଇ ବିରସ ବଦନରେ ଅର୍ଜୁନ ଡାକିଲେ, ହେ ସଖା, ଚାହିଁଛ କ'ଣ? ଚିତା ପ୍ରସ୍ତୁତ କରିଦିଅ ନା। ଏ ନିର୍ଲଜ ମୁହଁକୁ ଏ ଦୁନିଆ ଦେଖିବା ପୂର୍ବରୁ ମୁଁ ପ୍ରତିଜ୍ଞା ରକ୍ଷା କରି ଏ ଚିତା ଅନଳରେ ଆତ୍ମଝାସ ଦେବି। ସଖା କୃଷ୍ଣ ଡାକିଲେ, କହିଲେ, ହେ କିରୀଟି ଧନଞ୍ଜୟ ଗୁଡ଼ାକେଶ, କାହିଁକି ବ୍ୟସ୍ତ ହେଉଛ? ତମେ ଯାହା ଦେଖୁଛ ତାହା ବାସ୍ତବ ନୁହେଁ। ମୁଁ ମାୟାରେ ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦିତ କରିଦେଇଛି, ଯାହାଦ୍ୱାରା ସବୁଆଡ଼େ ଅନ୍ଧକାର ଘୋଟି ଯାଇଛି। ଏବେ ବି ସୂର୍ଯ୍ୟ ଦୁଇ ଘଡ଼ି ଆହୁରି ବାକି ଅଛି ଅସ୍ତ ହେବା ପାଇଁ। ଦେଖ, ତତ୍କ୍ଷଣାତ୍ ମାୟା ଅପସାରଣ କରିନେଲେ ଏବଂ ସୁଦର୍ଶନ ଚକ୍ରଙ୍କୁ ଅପସାରଣ କରିନେବାରୁ ଆଜ୍ଞା ପୁନଶ୍ଚ ଚାରିଆଡ଼େ ଆଲୋକ ପ୍ରତିଫଳିତ ହେଲା। ଡାକିଲେ ଅର୍ଜୁନକୁ, ହେ ଅର୍ଜୁନ, ଯୁଦ୍ଧରୁ ବିରତ ହେଇଛି ଜୟଦ୍ରଥ, ଶୀଘ୍ର ତାକୁ ହତ୍ୟା କର। ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ସେଦିନ ଗୋଟିଏ ଶର ନିକ୍ଷେପ କରି ପାଶୁପତ ଅସ୍ତ୍ରରେ ଜୟଦ୍ରଥକୁ ହତ୍ୟା କଲେ। କୃଷ୍ଣ ଡାକିଲେ, ହେ ଅର୍ଜୁନ, ଜୟଦ୍ରଥର ମସ୍ତକକୁ ତମେ ଭୂମି ସ୍ପର୍ଶ କରାଅ ନାହିଁ। ବାୟୁ ଅସ୍ତ୍ର ଦ୍ୱାରା ତାକୁ ନେଇ ସାମନ୍ତ ପଞ୍ଚକ ଠାରେ ତପସ୍ୟା କରୁଥିବା ତାର ପିତା ସୁରଥଙ୍କ କୋଳରେ ପକାଅ। ତା ନହେଲେ ତୁମ ମସ୍ତକ 100 ଭାଗରେ ବିଭକ୍ତ ହେଇଯିବ, ଶତଧା ବିଦୀର୍ଣ୍ଣ ହେବ। ତେଣୁ ବାୟୁ ଅସ୍ତ୍ରରେ ଅର୍ଜୁନ ଜୟଦ୍ରଥର କଟା ମୁଣ୍ଡକୁ ଉଡ଼େଇ ଉଡ଼େଇ ନେଇ ସାମନ୍ତ ପଞ୍ଚକ ଠାରେ ଥିବା ତାଙ୍କର ପିତା ସୁରଥ ତପସ୍ୟାରତ ଥିଲେ, ତାଙ୍କରି କୋଳରେ ପକେଇବାରୁ କିଛି ସମୟ ପରେ ଯେତେବେଳେ ତପସ୍ୟା ଭଗ୍ନ ହେଲା ସୁରଥଙ୍କର, ହଠାତ୍ ଦେଖିଦେଲେ ଯେତେବେଳେ ପୁଅର କଟା ମୁଣ୍ଡକୁ, ଚମକି ପଡ଼ି ସେ କଟା ମୁଣ୍ଡକୁ ଯେତେବେଳେ ତଳକୁ ଫୋପାଡ଼ି ଦେଲେ, ପ୍ରକାଣ୍ଡ ବିସ୍ଫୋରଣ ଘଟି ସୁରଥଙ୍କର ମସ୍ତକ ଶତଧା ବିଦୀର୍ଣ୍ଣ ହେଇଥିଲା। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ମୃତ ବ୍ୟକ୍ତି ଅନ୍ୟକୁ ମାରିପାରେ କି? ଜୟଦ୍ରଥର କଟାମୁଣ୍ଡ ମୃତ ହେଇସାରିଥିଲେ ମଧ୍ୟ ନିଜ ପିତା ସୁରଥଙ୍କର ମୃତ୍ୟୁର କାରଣ ହେଇଥିଲା। ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଆଜ୍ଞାମାନେ, ନାରୀମାନେ ହେଉଛନ୍ତି ସମାଜର ସର୍ବବନ୍ଦ୍ୟା, ଚିରସ୍ମରଣୀୟା, ପ୍ରାତଃ ବନ୍ଦନୀୟା, ସମ୍ମାନନୀୟା, ଆଦରଣୀୟା। ସବୁ ନାରୀମାନଙ୍କୁ ମାତୃବତ୍ ଜ୍ଞାନ କରନ୍ତୁ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସହ ପଣ୍ଡିତ। ନାରୀ ଜାତିକୁ ସମ୍ମାନ ଦିଅନ୍ତୁ ନା, କାହାରି ପ୍ରତି ପାପ ଦୃଷ୍ଟି ଦିଅନ୍ତୁନି। ଦେଖିବେ ସମାଜ ଆପେ ବଦଳିଯିବ।